ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଅନେକ ସୁନ୍ଦର ସୁନ୍ଦର କଥା ଆପଣମାନେ ଜାଣିବାକୁ ପାଉଥିଲେ ଏହି ମନ୍ଥନରେ। ମନ୍ଥନ ଯେତେବେଳେ ସମୟ ହେଇଯାଏ, ସେତେବେଳେ ଆପଣମାନେ ଜାଣନ୍ତି କିଛି ନୂଆ କଥା, କିଛି ପୁରୁଣା କଥା, ପୁଣି କିଛି ତଥ୍ୟ, ତତ୍ତ୍ୱ ଆଉ ବିଜ୍ଞାନର କଥା। ଆଜି ମଧ୍ୟ ଜାଣିବା ଅନେକ କିଛି କଥା, ସେ ପ୍ରାଣାୟାମର କଥା ହେଉ କି ଆପଣମାନଙ୍କ ପ୍ରଶ୍ନ ହେଉ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯଦି ଦେଖିବା, ଗତ ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଆପଣ ପ୍ରାଣାୟାମର ବିଭାଗୀକରଣ, ଭ୍ରାମରୀ ବିଷୟରେ ବୁଝାଉଥିଲେ, ଜ୍ଞାନ ଉଦୟ ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଅଧାରୁ ଥିଲା, ଆମର ଚର୍ଚ୍ଚାର ବିଷୟ ଥିଲା ଯେ ଶ୍ରେଷ୍ଠତ୍ୱ ଆମର ଲକ୍ଷ୍ୟ, ଇତରକୁ ଅନୁକରଣ କାହିଁକି ବା ଆମେ କାହିଁକି ଅନୁସରଣ କରୁଛେ, ଯାହାର ଉତ୍ତରରେ ଆମେ ଅଧା ପର୍ଯ୍ୟନ୍ତ ପହଞ୍ଚିଥିଲେ ବା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଯେଉଁ କଥା ଅଛି ବା 46 ପଟଳର ଲେଖାରୁ 38 ପଟଳ ବିଷୟ କଥା ହେଉଥିଲେ, ଯାହାକୁ ଯେଉଁମାନେ ଦର୍ଶକ ତାକୁ ଆହୁରି ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଯଦି ସେ ପୁସ୍ତକକୁ ଯାଆନ୍ତି, ଅନୁସରଣ କରନ୍ତି, ଅନୁକରଣ କରନ୍ତି, ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ କେତେ ସହଜ ଏବଂ ସରଳ ଭାବରେ ମହାପୁରୁଷ ଶ୍ରୀ ଅଚ୍ୟୁତ ଲେଖିଛନ୍ତି କଣ କଲେ ଆମ ଭିତରେ ଜ୍ଞାନର ଉଦୟ ହେବ। ଏଇଠି ଛୋଟିଆ କଥାଟିଏ ନେବା, ଯେଉଁ ଶବ୍ଦ କଥା ଲେଖା ଅଛି ସେ ଶବ୍ଦ ସୃଷ୍ଟି କରିବା ପାଇଁ ବିଭିନ୍ନ ଯନ୍ତ୍ର ବି ସୃଷ୍ଟି ହେଇଗଲାଣି ଏବଂ ସେ ଶବ୍ଦ ଆମେ ଶୁଣିପାରିବା ଗୋଟେ ସହଜ କଥା। ଯେଉଁଠି ପିଲାମାନେ ରହୁଛନ୍ତି ବା ବିଦ୍ୟାଳୟ ହଉ ବା ଘରେ ହଉ, ଏ ଶବ୍ଦମାନଙ୍କୁ ନେଇ ଯଦି ଗୋଟେ ରିଦମିକାଲ ତାଳ ସହିତ ଏ ଶବ୍ଦ ସୃଷ୍ଟି କରୁଥିବା ଜୀବଜନ୍ତୁଙ୍କ ଶବ୍ଦକୁ ଏକତ୍ରିତ କରି ପିଲାମାନଙ୍କୁ ଶୁଣାଯାଏ, ତାହେଲେ ପିଲାମାନଙ୍କ ଭିତରେ ଧୀମତ୍ତା ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଯେଉଁଠି ଆମେ ପିଲାମାନଙ୍କ ପାଇଁ ଅନେକ କଷ୍ଟ ସହୁଛେ, ପ୍ୟାରେଣ୍ଟସ୍ ମାନେ ବା ଅଭିଭାବକମାନେ ଅନେକ ଚେଷ୍ଟା କରୁଛୁ ପିଲାର କେମିତି ଧୀଶକ୍ତି ବୃଦ୍ଧି ହଉ ଏବଂ କେମିତି ସେ ଇଡ଼ିଓଟିକ୍ ଜୋନ୍କୁ ନ ଯାଉ, ପ୍ରତ୍ୟୁତ୍ପନ୍ନମତି ହଉ ଏବଂ ତା'ର ରହଣି ଚଳଣି ଶୈଳୀ ସବୁଥିରେ ଗୋଟେ ଉନ୍ନତ ମାନ ଆସୁ। ଏବଂ ସେ ଉନ୍ନତ ମାନ ଆସିବା ପାଇଁ ଅଜ୍ଞାନ ନୁହେଁ, ଜ୍ଞାନର ଆବଶ୍ୟକତା ଅଛି। ଏବଂ ସେ ଜ୍ଞାନ ପ୍ରାପ୍ତିର ସରଳ ସୂତ୍ର ଯାହା ଭଗବାନ ଅଚ୍ୟୁତଙ୍କର ଦାନ, ଦ୍ୱାଦଶ ଶବ୍ଦ। ଯଦି ଦ୍ୱାଦଶ ଶବ୍ଦ ଦ୍ୱାଦଶ ଦଳରେ ଯାଇ ପ୍ରବେଶ କରୁଛି, ତାହେଲେ ଆମ ଭିତରେ ଜ୍ଞାନର ଉଦୟ ହେଉଛି। ଇଏ ରହିଲା ଗୋଟେ ବୟସ ପର୍ଯ୍ୟନ୍ତ। ଆହୁରି ବ୍ୟାପକ ଭାବରେ ଏହି ସମାନ କଥାକୁ ବା ଗୋଟିଏ ପଦକୁ ବ୍ୟାଖ୍ୟା କରିବା ପାଇଁ ଜଣେ ସଖା ଗୋଟେ ପଦରେ କହିଲେ, ଆଉ ଜଣେ ସଖା ଗୋଟେ ଅନୁଚ୍ଛେଦରେ କହିଲେ, ଏବଂ ତାକୁ ଆହୁରି ଏଲାବୋରେଟ୍ କରିବା ପାଇଁ, ଆହୁରି ସରଳ ଭାବରେ ପ୍ରକାଶ କରିବା ପାଇଁ, ଆହୁରି ସହଜ କରିବା ପାଇଁ ଆଉ ଜଣେ ସଖାଙ୍କର କୃତି ସ୍ୱରଦ୍ୱୟ ଶାସ୍ତ୍ର, ଯାହାକୁ ଲେଖିଲେ ମହାପୁରୁଷ ଯଶୋବନ୍ତ। ଏବଂ ସ୍ୱରରେ ଆମେ କ'ଣ କ'ଣ କରିପାରିବୁ, କେବଳ ସ୍ୱରକୁ ନେଇ ବା ଶବ୍ଦକୁ ନେଇ ଜ୍ଞାନର ଉଦୟ ହେବ ତାହା ନୁହେଁ, ତାକୁ ଆହୁରି ବ୍ୟାପକ କରିଛନ୍ତି। We become decision making brain. We have that power. ଆମ ଭିତରେ ସେତିକି ଶକ୍ତି ସଞ୍ଚାରିତ ହେଇପାରିବ ଯଦି ଆମେ ସ୍ୱରକୁ ବା ସ୍ୱରର ସାହାଯ୍ୟ ନେଉ। ଏବଂ ଆମ ଭିତରେ ଯେତେବେଳେ ଆମେ ବହୁତ ସମୟରେ ଚିନ୍ତାଗ୍ରସ୍ତ ହେଇଯାଉଛେ, ମୋହଗ୍ରସ୍ତ ହେଉଛେ, ଆମ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିର ସୃଷ୍ଟି ହେଉଛି, ସେଥିରୁ ମଧ୍ୟ ଦୂରେଇ ପାରିବା ଯଦି ଆମେ ସ୍ୱରକୁ ମାଧ୍ୟମ କରି ସାଧନ କରୁ।
ଯୋଗୀ ହେବା ପାଇଁ, ସାଧୁ ହେବା ପାଇଁ, ଋଷି ହେବା ପାଇଁ ବା ଗୋଟେ ଉତ୍ତମ ପୁରୁଷଟେ ସୃଷ୍ଟି ହେବା ପାଇଁ କେବଳ ଯେ ପୋଷାକ, ତିଳକ, ମାଳା ଏସବୁର ଆବଶ୍ୟକତା ଅଛି, ଏ ଆମର ଭ୍ରାନ୍ତ ଧାରଣା। ଯେମିତି ଗୋଟେ ପୋଷାକର ଆବଶ୍ୟକତା ଅଛି ପିଲାଟି ଭିତରେ ମନସ୍ତତ୍ଵ ସୃଷ୍ଟି କରିବା ପାଇଁ ଯେ ସେ ଘର ଛାଡ଼ି ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବ, ସେ ଯେଉଁ ମାନସିକତା ସୃଷ୍ଟି କରିବା ପାଇଁ ପୋଷାକର ସୃଷ୍ଟି, ଯାହାକୁ ଆମେ କହିଲେ ଡ୍ରେସ୍ କୋଡ୍। ଡ୍ରେସ୍ କୋଡ୍ ଆସିଲା କେଉଁଠି ନା ପୂର୍ବ ପ୍ରସ୍ତୁତି ବା ପ୍ରାକ୍ ପ୍ରସ୍ତୁତି ଆମେ ପଢ଼ିବା ପାଇଁ। ଠିକ୍ ସେମିତି କେତେବେଳେ ମାଳା, ପୋଷାକ, ତିଳକ, ସ୍ଥାନ, ଆସନ ଏସବୁ ସୃଷ୍ଟି କରାଯାଇଛି। ଏସବୁ ଉପାଦାନକୁ ଆମେ ସାଧନକୁ ଆଣିଛେ, ଏ ହେଉଛି ପ୍ରାକ୍ ପ୍ରସ୍ତୁତି। ଯିଏ ସାଧନା କରିବ ବା ଯିଏ ସାଧନା ପଥରେ ଅଗ୍ରସର ହେବ, ତାର ଏକାଗ୍ରତା ପାଇଁ ବା ସେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜକୁ ସଜାଗ କରିବା ପାଇଁ ଏସବୁ ପଦାର୍ଥର ଆବଶ୍ୟକତା ଅଛି। This are the dress code. ଗୋଟେ ସେଗମେଣ୍ଟ, ଗୋଟେ ସ୍ରୋତର ମଣିଷ ଯେତେବେଳେ ଭିନ୍ନତା ପ୍ରଦର୍ଶନ କରୁଛି, ସେତେବେଳେ ପୋଷାକ ଭିନ୍ନ ହେଉଛି। ତ ପୋଷାକ ଭିନ୍ନତା ଆଧ୍ୟାତ୍ମିକ ପଥରେ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ ବା ସେ 100ରୁ 100% ଏଇଆ କରିବାର ଆବଶ୍ୟକତା ଅଛି କୌଣସି ଶାସ୍ତ୍ରରେ ଲେଖା ନାହିଁ। ଗୁରୁଙ୍କର ଯେତେବେଳେ କୌଣସି ଶିଷ୍ୟ ଆଶ୍ରିତ ହେଉଛି, ଯାହା ଆମର ଉତ୍କଳ ପ୍ରଦେଶର ଅନେକ ସାଧୁସନ୍ଥ ଲେଖିଛନ୍ତି, ଡୋରି କୌପିନୀ ମାଳା ତିଳକ, ଏବଂ ତାକୁ ଆମେ ବାହ୍ୟ ଅର୍ଥରେ ବୁଝିଗଲେ। ଯେତେବେଳେ ଗୁରୁ ପରମ୍ପରା ବା ଶିଷ୍ୟ ପରମ୍ପରା କଥା ଆସିଲା, ସେତେବେଳେ ଆମେ ବାହ୍ୟ ଅର୍ଥରେ ବୁଝିଲେ ଏତିକି ଏତିକି ପଦାର୍ଥର ଆବଶ୍ୟକତା ଅଛି। କିନ୍ତୁ ଅନ୍ତର୍ଦୃଷ୍ଟିରେ ଯଦି ଦେଖାଯାଏ ତ ସେଇ ପଦାର୍ଥର ଆବଶ୍ୟକତା କ'ଣ ଏବଂ ପ୍ରକୃତରେ ସେଇ ପଦାର୍ଥ ତ ଯାହାକୁ ଆମେ କେବେ ଯଦି ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଚର୍ଚ୍ଚାକୁ ଆସୁ ବା ମହାପୁରୁଷଙ୍କର ଗୁରୁ ଗୀତା ଉପରେ କେବେ ଚର୍ଚ୍ଚା ବା ପ୍ରସଙ୍ଗ ଆସେ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆଲୋଚନା ହେଉଛି ସ୍ୱର ତତ୍ତ୍ୱକୁ ନେଇ, ଯାହାକୁ ପୁରା ସରଳରେ ସହଜରେ ଆମେ ଗ୍ରହଣ କରୁଥିଲେ। ଗୋଟିଏ ପଦ ଭାଗବତର ବାଣୀ, ସେ ଗୋଟେ ସଖା ପାଖକୁ ଗଲାବେଳକୁ ଗୋଟେ ଅନୁଚ୍ଛେଦ ହେଉଛି ବା ଗୋଟେ ପଟଳ ହେଉଛି। ଯେତେବେଳେ ତାକୁ ଆହୁରି ବ୍ୟାଖ୍ୟା କରୁଛନ୍ତି ଆଉ ଜଣେ ସଖା, ସେ ଶାସ୍ତ୍ର ହେଇଯାଉଛି। ଏବଂ ଆଉ ଦୁଇ ଜଣ ସଖା ରହିଲେ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ସେ ପୁଣି ତାକୁ ନିଖୁଣ ପ୍ରାକ୍ଟିକାଲ ଆପ୍ରୋଚ୍ ଅଫ୍ that କେମିତି ଭାବରେ ବାସ୍ତବ ରୂପରେ ରୂପାୟନ କରିବା। କାରଣ ବହୁତ କଷ୍ଟ ଲାଗୁଥିବ ଶୁଣିଲା ବେଳକୁ, ଦ୍ୱାଦଶ ଶବ୍ଦ ଶୁଣିବୁ କେମିତି, କିନ୍ତୁ ଥରେ ପାଦ କାଢ଼ିଲେ ବଡ଼ ସରଳ ହେଇଯିବ। ଯଶୋବନ୍ତ ଦାସଙ୍କର ଲକ୍ଷ୍ୟ ଥିଲା ଯେ କିଛି କରୁ ନ କରୁ ଜଣେ, ତା ପାଖରେ ଯେଉଁ ଉପାଦାନଟି ଭଗବାନ ଦେଇଛନ୍ତି, ଯାହାକୁ ନେଇ ସେ ମୁଁ ବୋଲି କହୁଛି, ସେ ଯେଉଁ ପ୍ରାଣ ସତ୍ତା, ସେ ପ୍ରାଣ ସତ୍ତା ଯେତେବେଳେ ଶରୀର ଭିତରକୁ ପ୍ରବେଶ କରୁଛି ବା ଶ୍ୱାସ ପ୍ରଶ୍ୱାସର କ୍ରିୟାରେ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେ ଶବ୍ଦକୁ ନେଇ ସେ କେମିତି ସାଧନା କରିପାରିବ ଏବଂ ବିନା ଆସନ, ବିନା ଜପ, ବିନା ତପରେ, କୌଣସି ପ୍ରକାର ଆବଶ୍ୟକତା କିଛି ନାହିଁ। ଗୋଟେ ସାଂସାରିକ ଜୀବନ ଭିତରେ, ନିତ୍ୟ ନୈମିତ୍ୟ ଜୀବନ ଭିତରେ ସେ କେମିତି ଭାବରେ ନିଜର ସାଧନା ଜାରି ରଖିପାରିବ, ଯାହାକୁ ଚର୍ଚ୍ଚା କଲେ ହୁଏତ ବର୍ଷ ବର୍ଷ ଲାଗିଯିବ ସ୍ୱର ବିଜ୍ଞାନ ବା ଶିବ ସ୍ୱରୋଦୟ ଶାସ୍ତ୍ରକୁ। ତା ପୂର୍ବରୁ ପଞ୍ଚସଖାଙ୍କ ପୂର୍ବରୁ ବା ମହାପୁରୁଷ ଯଶୋବନ୍ତଙ୍କ ପୂର୍ବରୁ ଏ ସ୍ୱର ତତ୍ତ୍ୱକୁ ନେଇ କିଛି ଚର୍ଚ୍ଚା କରାଯାଇଛି ନାଥ ସମ୍ପ୍ରଦାୟରେ। ବିସ୍ତୃତ ଭାବରେ ନାଥ ସମ୍ପ୍ରଦାୟରେ ଚର୍ଚ୍ଚା କରାଯାଇଛି ଏବଂ ତାକୁ ସଂକ୍ଷିପ୍ତ କରି ସରଳ ଭାବରେ ଏବଂ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଶୈଳୀରେ ପରିପ୍ରକାଶ କରିଥିବା ଗ୍ରନ୍ଥ ଶିବ ସ୍ୱରୋଦୟ ହେଉଛି ମହାପୁରୁଷ ଯଶୋବନ୍ତଙ୍କର କୃତି, ଯାହା ଖୁବ୍ ଉପାଦେୟ ଶାସ୍ତ୍ର। କିନ୍ତୁ ଆମେମାନେ ଦୁର୍ଭାଗ୍ୟ, ଆମେ ତାକୁ କାମରେ ଲଗେଇ ପାରୁନେ ବା ଛୋଟ ଛୋଟ କଥା ଯାହା ଆମ ଗ୍ରନ୍ଥରେ ଅଛି ତା ଉପରେ ଆମେ କେବେ ଚର୍ଚ୍ଚା କରିନେ, କାରଣ ତାକୁ ଆମେ ସାଧାରଣ ଭାବରେ ଗୋଟେ ସାହିତ୍ୟ କୃତି ବୋଲି ଧରି ନେଇଛେ, ବା କେତେବେଳେ କେତେବେଳେ ମନୋରଞ୍ଜନ ପାଇଁ, କେତେବେଳେ ନିଜକୁ ବଞ୍ଚେଇବା ପାଇଁ, କେତେବେଳେ କଥା ପ୍ରସଙ୍ଗରେ କଥା ଉଠେଇବା ପାଇଁ ଏସବୁକୁ ଆମେ ବ୍ୟବହାର କରିଛେ। କେବେ ବିଜ୍ଞାନର ସନ୍ଦର୍ଭ ବୋଲି ଚିନ୍ତା କରିନେ, ଯେଉଁଥିପାଇଁ ଆମର ଜୀବନ ଯେତିକି ଉନ୍ନତ ମାନର ହେବା କଥା ସେତିକି ଉନ୍ନତ ମାନର ହେଇପାରିନାହିଁ। ତ ସେତିକି ଉନ୍ନତ କରିବା ପାଇଁ ଆମେ ସାଧାରଣ ଭାବରେ ଚେଷ୍ଟା କରିବା। ପ୍ରଥମ ଜ୍ଞାନ ଉଦୟ ହେବା କଥା, ସ୍ଥିର ଏବଂ ନିଶ୍ଚିନ୍ତ, କାରଣ ଭଗବତ ମୁଖ ନିଃସୃତ ବାଣୀ। ଦ୍ୱିତୀୟ ପ୍ରକ୍ରିୟା, କେବଳ କିଛି ଆମେ କରୁ ନ କରୁ, ଯେଉଁ ଦ୍ୱାଦଶ ଶବ୍ଦ ଅଛି ସେ ଦ୍ୱାଦଶ ଶବ୍ଦକୁ ଶ୍ରବଣ କରିବା। ଟିକେ ଏକାଗ୍ରତା ଦରକାର, ଏବଂ ଏକାଗ୍ରତା କୌଣସି ଦେବାଦେବୀଙ୍କ ଉପରେ ନୁହେଁ, ନିଜ ଉପରେ ନୁହେଁ, କୌଣସି ପଦାର୍ଥ ଉପରେ ନୁହେଁ, ବା ତ୍ରାଟକ କରିବା ପାଇଁ କହୁନି, ରାଜଯୋଗ କରିବା ପାଇଁ କହୁନି, କେବଳ ଶବ୍ଦ ଉପରେ ଏକାଗ୍ରତା।
ଗୁରୁଜୀ, ଯଦି ଦେଖିବା ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ, ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା ଆତ୍ମା କେଉଁ ଲିଙ୍ଗ, ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ, ଆତ୍ମାର ଲିଙ୍ଗ ଅଛି କି ନାହିଁ। ଆପଣ ସେ କଥାର ବୁଝାଉଥିଲେ ଆତ୍ମା, ପ୍ରେତାତ୍ମା, ପରମାତ୍ମାଙ୍କର କଥା। ଆତ୍ମା କଥା ବୁଝେଇଥିଲେ, ପୁଣି ପ୍ରେତାତ୍ମାଟି କଥା ଅଧାରେ ରହିଯାଇଥିଲା। ଆଜି କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରଶ୍ନ ଥିଲା ଯେ ଆତ୍ମାର ଲିଙ୍ଗ କ'ଣ, ତା ପୂର୍ବରୁ କହିଥିଲେ ଆତ୍ମାର ସ୍ଥିତି ଅନୁସାରେ ଲିଙ୍ଗ ନିରୂପଣ। ଯେତେବେଳେ ଆତ୍ମା ଶରୀର ଭିତରେ ପ୍ରବେଶ କରିଛି, ଯେଉଁ ଶରୀର ଭିତରେ ପ୍ରବେଶ କରିଛି, ସେତେବେଳେ ସେଇ ଲିଙ୍ଗ ଅନୁସାରେ ପରିଚିତ ହୁଏ। ତ ଆତ୍ମାର ନିଜସ୍ୱ ଲିଙ୍ଗ ନାହିଁ, ସେ ଶରୀରର ଲିଙ୍ଗ ବା ଶରୀର ଗଠନ ଅନୁସାରେ ଯେଉଁ ଲିଙ୍ଗ ନିର୍ଣ୍ଣୟ କରାଯାଇଛି ସେଇ ହିସାବରେ ସେ ପରିଲକ୍ଷିତ ହୁଏ। କିନ୍ତୁ ଯେତେବେଳେ ଆମେ ପ୍ରେତାତ୍ମା କଥା ଚର୍ଚ୍ଚା କରୁଥିଲେ, ସେତେବେଳେ ଆମେ କହୁଥିଲେ ଯେ ବହୁତ କାହାଣୀ ଏମିତି ଅଛି, ବହୁତ ସତ୍ୟ କଥା ଏମିତି ଅଛି ଯେଉଁଠି ପ୍ରେତାତ୍ମାମାନଙ୍କର ମଧ୍ୟ ଲିଙ୍ଗ ନିରୂପଣ କରାଯାଇଛି। ତ ଏଠି ଆସିବ କଥା ଯେ ଶରୀର ତ ନାହିଁ, ଯେ ଶରୀର ନଥିଲେ ପୁଣି ପ୍ରେତାତ୍ମାର ଲିଙ୍ଗ କେମିତି ଆସିଲା? ବା ଆମେ ସ୍ତ୍ରୀ ଭୂତ ଦେଖୁଛେ, ପୁରୁଷ ଭୂତ ଦେଖୁଛେ, ଏବଂ ବହୁତ ସତ୍ୟ କାହାଣୀ ଅଛି। ସେଇ ଉପରେ ଆମେ ଚର୍ଚ୍ଚା କରୁଥିଲେ ଜଣେ ଲେଖିକାଙ୍କ କଥା, କୁରନ, ଯାହା ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପରିଚିତ ନାମ, ଏବଂ ସିଏ ତାଙ୍କ କୃତି ଯେତକ ଲେଖିଛନ୍ତି ସେ ଜଣେ ପ୍ରେତାତ୍ମାର ସାହାଯ୍ୟ ନେଇଛନ୍ତି ଏବଂ ସେ ପ୍ରେତାତ୍ମା ଜଣେ ନାରୀର ବୋଲି ସେ ବର୍ଣ୍ଣନା କରିଛନ୍ତି, ବା ଯାହାକୁ ସେ ପେସେନ୍ସ ତାର ନାମକରଣ ବି, ତା ନାଁ ବି ଲେଖିଛନ୍ତି, ଯାହା ସତ୍ୟ ଘଟଣା ଉପରେ ଆଧାରିତ। ସେ ଲେଖିକାଙ୍କର କୃତି ବି ଏପର୍ଯ୍ୟନ୍ତ ଅଛି। ତ ସେଠି ଯେତେବେଳେ ପ୍ରେତାତ୍ମାର ଲିଙ୍ଗ ଆସିଲା କୋଉଠି, ଗୋଟେ ପ୍ରଶ୍ନ ହେବ ଯେ ଆତ୍ମାର ଯଦି ଲିଙ୍ଗ ନାହିଁ, ପ୍ରେତାତ୍ମାର ଲିଙ୍ଗ କେମିତି ଆସିବ? ସେଥିପାଇଁ ଯାହା ମୁଁ କହିଲି ଯେ ବିଜ୍ଞାନ ଏପର୍ଯ୍ୟନ୍ତ ନୀରବ, ବିଜ୍ଞାନ କାର୍ଯ୍ୟରତ, ବିଜ୍ଞାନର କୌଣସି ମୀମାଂସା ଏପର୍ଯ୍ୟନ୍ତ ଆମର ହସ୍ତଗତ ନୁହେଁ। ତ ଯେପର୍ଯ୍ୟନ୍ତ ବିଜ୍ଞାନର ମୀମାଂସା ନାହିଁ, ଆଧ୍ୟାତ୍ମିକ କ୍ଷେତ୍ରରେ ଆଧ୍ୟାତ୍ମିକ ଗ୍ରନ୍ଥରେ ଦିଆଯାଇଥିବା ମୀମାଂସାକୁ ଆମେ ଗ୍ରହଣ କରିବା ଉଚିତ। ଏଠି କଥା ଆସୁଛି, ଯେତେବେଳେ ଆତ୍ମାଟି ଶରୀର ତ୍ୟାଗ କରୁଛି ସେତେବେଳେ କିଛି ଇଚ୍ଛା ଆତ୍ମାର ମଧ୍ୟ ଥାଏ ଯାହା ଅତୃପ୍ତ ହେଇଥାଏ। ସେ ଅତୃପ୍ତ ଆତ୍ମା ବା ଚିନ୍ତନ ଶୈଳୀ, ଚିନ୍ତନ ଧାରା, ଚିନ୍ତନ ଶକ୍ତିକୁ ନେଇ ଯେତେବେଳେ ସେ କଳ୍ପନା ରାଜ୍ୟରେ ଥାଏ ବା ତ୍ରିଶଙ୍କୁ ଅବସ୍ଥାରେ ଥାଏ, ତ୍ରିଶଙ୍କୁ ସ୍ୱର୍ଗରେ ଥାଏ, ସେତେବେଳେ ସେଇ ଶରୀରର ହାବ ଭାବ ଗ୍ରହଣ କରେ। ଏବଂ ବହୁତ ସମୟରେ ଆମେ ଯେତେବେଳେ କାହାଣୀ ଶୁଣୁ, ନାରୀ ପୁରୁଷ କଥା କୁହାଯାଏ, ଶରୀର ଭୂତର ଦେଖନ୍ତି, କିନ୍ତୁ ପ୍ରତି କାହାଣୀରେ ପ୍ରତି ବର୍ଣ୍ଣନାକାର କୌଣସି କୌଣସି ତ ସତ୍ୟତା ଅଛି, ନହେଲେ ଏତେ କଳ୍ପନା ସମସ୍ତଙ୍କ ଭିତରେ ସମଭାବରେ କଳ୍ପନା ଆସିବ ନାହିଁ ଯେ ପ୍ରେତାତ୍ମାର ଅଣ୍ଟା ପାଖରୁ ଆଉ କିଛି ଦେଖାଯାଏନି, ଲମ୍ବା ହେଇ ଗୋଟେ ଲାଙ୍ଗୁଡ଼ ଭଳି ଦେଖାଯାଏ। ତ ଯେଉଁ ଯୌନାଙ୍ଗକୁ ନେଇ ଆମେ ନାରୀ ପୁରୁଷର ବିଭେଦୀକରଣ କରୁ, ସେ ଯୌନାଙ୍ଗ ନଥାଏ। ତ ସେ ଯେଉଁ ଶରୀରଟି ହୁଏ ନାରୀ ବା ପୁରୁଷର, ନିଜ କଳ୍ପନାକୁ ନେଇ ଯେତେବେଳେ ଆତ୍ମା ଶରୀର ତ୍ୟାଗ କରେ, ସେଇ କଳ୍ପନା ରାଜ୍ୟରେ ରହିଯାଏ। ତେଣୁ ସେଠି ସେ ସେଇ ପ୍ରକାର ନାରୀ ବା ପୁରୁଷ ହୁଏ, ଆତ୍ମାର କୌଣସି ଲିଙ୍ଗ ନାହିଁ। ଯାହାକୁ ପ୍ରମାଣ କରିବା ପାଇଁ ଯେ ଆତ୍ମାର ଲିଙ୍ଗ ନାହିଁ, କାରଣ ପୁଲ୍ଲିଙ୍ଗ କେବେ ସ୍ତ୍ରୀଲିଙ୍ଗ ହେଇପାରିବ ନାହିଁ, ସ୍ତ୍ରୀଲିଙ୍ଗ କେବେ ପୁଲ୍ଲିଙ୍ଗ ହେଇପାରିବ ନାହିଁ ଯଦି ତାର ଲିଙ୍ଗ ଥାନ୍ତା, ବିଭେଦୀକରଣ ଯଦି ଥାନ୍ତା। ବା ବର୍ତ୍ତମାନ ଲାଟେଷ୍ଟ ଯାହାକୁ ଆମେ ଥାର୍ଡ଼ ଜେଣ୍ଡରକୁ ଆକ୍ସେପ୍ଟ କଲେଣି ଯେ ଥାର୍ଡ଼ ଜେଣ୍ଡର ବି ଲିଙ୍ଗ ନୁହେଁ, ଲିଙ୍ଗର ବା ଆତ୍ମାର ନୁହେଁ। ଆତ୍ମା ଏମିତି ଗୋଟେ ପଦାର୍ଥ ଯେଉଁ ଶରୀରକୁ ଆସେ ସେ ଶରୀରର ଲିଙ୍ଗ ବହନ କରେ। ଏବଂ ତାର ପ୍ରମାଣ ଯେ କଳ୍ପନା ରାଜ୍ୟ କଥା, ଆମେ ପ୍ରେତାତ୍ମା କଥା କହିଲେ, ତ କଳ୍ପନା ଅନୁସାରେ କେମିତି ଲିଙ୍ଗ ପରିବର୍ତ୍ତନ ହେଉଛି ବା ଲିଙ୍ଗ ସେଇ ହିସାବରେ ରହୁଛି, ତାକୁ ମଧ୍ୟ ପ୍ରମାଣର ଆବଶ୍ୟକତା ଅଛି। ଯଦି ଗ୍ରନ୍ଥ ଆମେ ଚର୍ଚ୍ଚା କରୁଛେ, ଗ୍ରନ୍ଥରେ ସଠିକ ଭାବରେ କେଉଁଠି ନିର୍ଣ୍ଣୟ ଦେଇଛି। ତ୍ରେତୟା ଯୁଗର କଥା ଏବଂ ଦ୍ୱାପରର କଥା ଦୁଇଟାକୁ ଆସିବା। ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମ ବନବାସୀ ବନରେ ପରିକ୍ରମା କରୁଛନ୍ତି, ସେତେବେଳେ ଅନ୍ୟ ବନବାସୀ ବା ଯେଉଁ ସାଧୁ ସନ୍ଥମାନଙ୍କ ସହିତ ତାଙ୍କର ଦର୍ଶନ ହେଇଛି। ଏବଂ ସେ ଦର୍ଶନ ସମୟରେ ସାଧୁ ସନ୍ଥମାନଙ୍କ ଭିତରେ ଗୋଟେ ଅହେତୁକ ସ୍ନେହ ଏବଂ ପ୍ରେମ ଜାଗରଣ ହେଇଛି, ଯେଉଁଠି ସେମାନଙ୍କର ପରିକଳ୍ପନା, କଳ୍ପନା ବା ବାସନା ଭିତରେ ରହିଯାଇଛି ଯେ ଆମେ ନାରୀ ହେଇଥାନ୍ତୁ କି, ଭଗବାନଙ୍କ ସହିତ ଅନ୍ତରଙ୍ଗ ହେଇପାରିଥାନ୍ତୁ, ତାଙ୍କ ଦେହ ଲାଗି ଦାସୀ ହେଇପାରିଥାନ୍ତୁ, ତାଙ୍କ ପାଖେ ପାଖେ ଥାଆନ୍ତୁ, ତାଙ୍କର ଅନୁକମ୍ପା ଲାଭ କରନ୍ତୁ। ଏ କଳ୍ପନା ଆସିଛି ସାଧୁସନ୍ଥମାନଙ୍କ ଭିତରେ ଏବଂ ଶାସ୍ତ୍ର ପ୍ରମାଣ ଦେଉଛି। ତ୍ରେତୟା ଯୁଗ ସରିଛି, ସାଧୁମାନେ ପୁରୁଷ ଲିଙ୍ଗ ସାଧୁମାନେ ଅଛନ୍ତି ଏବଂ ଯୁଗ ଯେତେବେଳେ ପରିବର୍ତ୍ତନ ହେଇଛି, ଭଗବାନଙ୍କର ପୁଣି ଦ୍ୱାପରରେ ଜନ୍ମ ହେଇଛନ୍ତି କୃଷ୍ଣ ଅବତାରରେ ବା କୃଷ୍ଣଙ୍କ ରୂପରେ ପୁଣି ଧରାପୃଷ୍ଠକୁ ଆସିଛନ୍ତି। କଳ୍ପନା ସାଧୁସନ୍ଥଙ୍କର ତ୍ରେତୟାରେ ପୁଲିଙ୍ଗ, ଯେତେବେଳେ ଆସିଛନ୍ତି ଦ୍ୱାପରକୁ, ତ୍ରେତୟା ଯୁଗର ଚିନ୍ତା ଦ୍ୱାପରରେ ପ୍ରତିଫଳିତ ହେଉଛି, ସେତେବେଳେ ମୁନି ଋଷିମାନେ 16 ସହସ୍ର ଗୋପୀ ହେଇ ବା ନାରୀ ଅଙ୍ଗରେ ପ୍ରବେଶ କରିଛନ୍ତି। ପୁରୁଷ ଆତ୍ମା କେବେ ନାରୀ ହେଇପାରିବ ନାହିଁ, କିନ୍ତୁ ଏଠି ନାରୀ ହେଇଛନ୍ତି ଏବଂ 16 ସହସ୍ର ଗୋପୀ ହେଇ ଯାହା ତାଙ୍କର କଳ୍ପନା ଥିଲା ତ୍ରେତୟାରେ ଭଗବାନ ରାମଙ୍କୁ ନେଇ, ସେ କଳ୍ପନା ସାକାର ହେଇଛି ଏବଂ ସେମାନେ 16 ସହସ୍ର ଗୋପୀ ହେଇ ରମଣ କରିଛନ୍ତି, ରାସ କରିଛନ୍ତି, ଲୀଳା କରିଛନ୍ତି। ଯାହା ଆମେ ଶାସ୍ତ୍ର ଅନୁସାରେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ଶାସ୍ତ୍ରକୁ ବିଶ୍ୱାସ କରିବା ପାଇଁ ମଧ୍ୟ ବାଧ୍ୟ। କାରଣ ମୁଁ ଆଗରୁ କହିଛି ଯେ ବିଜ୍ଞାନ ବର୍ତ୍ତମାନ ସୁଦ୍ଧା ନୀରବ, ବିଜ୍ଞାନରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମକୁ ଗ୍ରନ୍ଥକୁ ହିଁ ଧରିକି ଯିବାକୁ ପଡ଼ିବ, ଗ୍ରନ୍ଥର ପ୍ରମାଣକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ପୁରୁଷ ଅଙ୍ଗ ନାରୀ ଅଙ୍ଗରେ ପରିବର୍ତ୍ତନ ହେଇଛି। ଯଦି ଆତ୍ମାର ଲିଙ୍ଗ ଥାନ୍ତା କେବେ ସେ ପରିବର୍ତ୍ତନ ହେଇପାରିନଥାନ୍ତା। ତେଣୁ ଏଠି ମଧ୍ୟ ପ୍ରମାଣ ଯେ ପ୍ରେତାତ୍ମା ବା ପ୍ରେରିତ ଆତ୍ମାର ଲିଙ୍ଗ ନଥାଏ, ନିଜର କଳ୍ପନା ଅନୁସାରେ ସେମାନେ ଶରୀର ଗ୍ରହଣ କରନ୍ତି। କୌଣସି ପ୍ରକାର କୁଚିନ୍ତା ନ ରଖି ଭୀଷ୍ମଙ୍କର ସ୍ପର୍ଶ ଭୀଷ୍ମ ଧରି ନେଇଛନ୍ତି ଏବଂ ସେ ଧରିବାର ଯେଉଁ କ୍ରିୟା ବା ପ୍ରକ୍ରିୟାକୁ କିଛି ଭୁଲ ଅର୍ଥରେ ଗ୍ରହଣ କରିଛନ୍ତି ଏବଂ ମନ ଭିତରେ କ୍ରୋଧ ଆସିଛି, କ୍ରୋଧରୁ ଶରୀର ତ୍ୟାଗ କରିଛନ୍ତି ଏବଂ ସେ ରାଗ ସୁଝେଇବା ପାଇଁ, ସେ କ୍ରୋଧକୁ ନିର୍ବାପିତ କରିବା ପାଇଁ ପୁନର୍ବାର ଜନ୍ମ ହୋଇଛନ୍ତି ଶିଖଣ୍ଡୀ ହେଇ। ଜଣେ ନାରୀ କେବେ କ୍ରିବଲିଙ୍ଗ ହେଇପାରିବ ନାହିଁ। ତେଣୁ ଯଥେଷ୍ଟ ପ୍ରମାଣ, କୌଣସି ପ୍ରକାର ଲିଙ୍ଗ ଦ୍ୱାରା ଅନୁବନ୍ଧିତ ନୁହେଁ ଆତ୍ମା। ଲିଙ୍ଗର ବନ୍ଧନ କେବଳ ଶରୀରକୁ ନେଇ, ଶରୀରର କାର୍ଯ୍ୟକାରିତାକୁ ନେଇ ଏବଂ ଉଭୟ ଶରୀର ବା ଲିଙ୍ଗ ସୃଷ୍ଟି କରିବାର କାରଣ ଭଗବାନଙ୍କର ଯେଉଁ ଅନନ୍ୟ ସୃଷ୍ଟି, ଦିବ୍ୟ ସୃଷ୍ଟିରେ ସେ ଉଭୟ ଶରୀରକୁ ସୃଷ୍ଟି କରିଛନ୍ତି କାର୍ଯ୍ୟ ଦକ୍ଷତା ପାଇଁ। ସଂସାର ବୃଦ୍ଧିର ଆବଶ୍ୟକତାକୁ ଆଖି ଆଗରେ ରଖି ଶରୀରକୁ ସୃଷ୍ଟି କରାଯାଇଛି ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ। ତେଣୁ ପ୍ରେତାତ୍ମା ନିଜର ଯେଉଁ କଳ୍ପନା ଆମେ ଚର୍ଚ୍ଚା କରୁଥିଲେ ଯେ କଳ୍ପନା ଅନୁସାରେ ଶରୀର ଧାରଣ କରି ଅଶରୀରୀ ରହିପାରିବେ। ଅଶରୀରୀ ବୋଲି କହୁଛୁ, ଶରୀର ନାହିଁ, ଆତ୍ମା, ଏବଂ ସେମାନେ କଳ୍ପନା ରାଜ୍ୟରେ ଥିବା ହେତୁ ବା ନିଜର ଚିନ୍ତାଧାରାକୁ ମେଟେରିଆଲାଇଜ୍ କରିବା ପାଇଁ, ବାସ୍ତବ ରୂପାୟନ କରିବା ପାଇଁ ପ୍ରେତ ସ୍ତରରେ ଆମେ ସୋଲ୍ ବୋଲି ହଠାତ୍ ଚିନ୍ତା କଲେ ଆମେ କହିବୁ ଯେ ଭୂତମାନେ ସବୁ ନଷ୍ଟ ପ୍ରକୃତିର ନୁହେଁ। ଯେ ଲାଇନରେ ଯେମିତି ଆସିବା ପାଇଁ ପ୍ରସ୍ତୁତ ହେଇକି ଥିବା ଆତ୍ମା ବା ପ୍ରେରିତ ହେବା ପାଇଁ ଥିବା ଆତ୍ମା ପ୍ରେତାତ୍ମା। ପ୍ରେତାତ୍ମା ସ୍ତରରେ ମଧ୍ୟ ଲିଙ୍ଗର ବିଭେଦୀକରଣ ନାହିଁ। ବିଭେଦୀକରଣ କଳ୍ପନା ଅନୁସାରେ ପର୍ଯ୍ୟବେସିତ। ଗୋଟେ ହେଉଛି ଶରୀର ଅନୁସାରେ ଲିଙ୍ଗର ଭେଦ, ଦ୍ୱିତୀୟ ପ୍ରେତାତ୍ମା ସ୍ତରରେ ଆମେ ଯେତେବେଳେ ଯାଉଛେ ଲିଙ୍ଗ ପ୍ରେତାତ୍ମାର କଳ୍ପନା ଅନୁସାରେ ବିଭେଦୀକରଣ ହେଉଛି। ତୃତୀୟ ସ୍ତର ଯାହାକୁ ଆମେ କହିଲେ ଯେ ପରମାତ୍ମା ସ୍ତର, ସାଲଭେସନ୍, ମୋକ୍ଷ। ଯେତେବେଳେ ଆତ୍ମା ଯାଉଛି କେଉଁଠୁ? The original source of soul. ଆମେ ସାଧାରଣ ଭାବରେ ଯେ ମୁଁ ଆ ପୂର୍ବରୁ ବି କହୁଥିଲି ଯେ ବର୍ତ୍ତମାନ ବି ବୈଜ୍ଞାନିକମାନେ ଆ ଉପରେ କାମ କରୁଛନ୍ତି ଯେ ଆତ୍ମା ଆସୁଛି କେଉଁଠୁ, ଆତ୍ମା ଯାଉଛି କେଉଁଠୁ।
ଆଜ୍ଞା, ସେ ବିଷୟରେ ନିଶ୍ଚୟ ଆମେ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୁରୁଜୀ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ପୁଣି ଥରେ ଆଜି କଥା ଅଧାରେ ରହିଯାଇଛି, ପୁଣି ଥରେ ଆମେ ଆସିବୁ ନୂତନ ଅଧ୍ୟାୟରେ। କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ସମସ୍ୟା ଅଛି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।